Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ ଆସିଯାଇଛି regarding the certificate verification of TGT Arts, TGT Odia and Hindi teachers of leave training reserve. ତ ଯେଉଁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ଇସ୍ୟୁ ଥିଲା, ତ ସେଥିପାଇଁ ଗୋଟେ ନୋଟିସ୍ ଆସିଯାଇଛି। ତ ଏଠି କ'ଣ କୁହାଯାଇଛି ନା, ଯଦି TGT Arts, TGT Odia ଆଉ ହିନ୍ଦୀ ଟିଚର୍ସର ଆସ୍ପିରାଣ୍ଟସ୍ ମାନେ ଡାଉନଲୋଡ୍ କରିପାରୁନାହାନ୍ତି ଆପଣଙ୍କର ଆଡମିଟ୍ କାର୍ଡ଼ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତ ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ଟେନସନ୍ ନେବାର ନାହିଁ। ତ ଏଠି କ୍ଲିୟରଲି ଲେଖା ହେଇଛି, ତ they are allowed to appear the certificate verification on production of admission letter issued earlier for appearing preliminary examinations or main written examination for the post of with due identity proof. ତ ଆପଣମାନେ ପ୍ରିଲିମିନାରୀ ଏକ୍ଜାମିନେସନ ପୂର୍ବରୁ ଯେଉଁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିଥିଲେ, ତା ସହିତ ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ ପୂର୍ବରୁ ଯେଉଁ ଆଡମିଟ୍ କାର୍ଡ଼ ଆପଣ ଥିଲା, ତ ସେଇଟାକୁ ନେଇକି ଆପଣମାନେ ଯାଇପାରିବେ। ଏଠି କ୍ଲିୟରଲି ମେନସନ୍ ହେଇଛି, candidates are advised to appear the certificate verification to schedule venue, date, time indicated. ତ ପୂର୍ବରୁ ଯାହା ବି ଆପଣଙ୍କର ଭେନ୍ୟୁ, ଡେଟ୍ ଆଉ ଟାଇମ୍ ଥିଲା, ତ ସେଇ ଡେଟ୍ରେ ଆପଣମାନେ ଯିବେ ସବୁ ଭେରିଫିକେସନ ପାଇଁ। ତ they are also advised to produce documents in original as well as its xerox. ତ ଏଠି ଅରିଜିନାଲ ଆଉ ଜେରକ୍ସ କପି ଆପଣଙ୍କର ସବୁ ନେଇକି ଯିବେ। ତ ଏଇଭଳିଆ ତ ଇସ୍ୟୁ ହେଉଛି ମାନେ OSSC ଆଉ OSSSC ସାଇଟ୍ରେ। ତ ମୁଁ ପାଖାପାଖି ଏଇଟା 15 ଦିନ ପାଖାପାଖି ହବ ଟ୍ରାଏ କରୁଛି, ଯୋଉଟାକି ଆପଣଙ୍କର OSSC CGL ଆଉ OSSSର ଯୋଉ RI ଅମିନ ବାହାରିଛି। ତ ଏଠି ପାଖାପାଖି 5 ଦିନ ପାଖାପାଖି ମୋର ପଳେଇଲାଣି, ବଟ୍ ଏଠି ଟୋଟାଲି ତାର ସାଇଟ୍ ଖୋଲୁନି। ସର୍ଭର ଏତେ ଇସ୍ୟୁ ହେଉଛି ଯେ ଟୋଟାଲ ଲଗ୍ଇନ୍ ଆପଣଙ୍କର ହଉନି। ମାନେ ପରଫେକ୍ଟ କ୍ରେଡେନ୍ସିଆଲ ଦେଲା ପରେ ବି ଲଗ୍ଇନ୍ ଇସ୍ୟୁ ପ୍ରୋବ୍ଲେମ ଦେଖାଉଛି। ପ୍ଲସ୍ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ କଲା ପରେ ମଧ୍ୟ ଏବେ ବି ମଧ୍ୟ କ'ଣ ହେଉଛି ନା ସର୍ଭର ଇସ୍ୟୁ ରହୁଛି। ପାଖାପାଖି ମୁଁ ଏବେ ବି 3-4 ଘଣ୍ଟା ସ୍ପେଣ୍ଡ କଲେ OSSC ସାଇଟ୍ରେ, CGLର ଫର୍ମଟା ବି ସବମିଟ୍ ହେଇପାରୁନି। ମାନେ ଏତେ ସାଇଟ୍ କ୍ରାସ୍, ମାନେ ପ୍ରୋବ୍ଲେମ ରହୁଛି, ସର୍ଭର ଇସ୍ୟୁ ରହୁଛି। ତ ଡେଟ୍ ଏକ୍ସଟେଣ୍ଡ ମାନେ ଏମିତିଆ ସିଚୁଏସନ୍ ହେଇଯାଇଛି ଯେ ଯିଏ କେବଳ ଫର୍ମ ଆପ୍ଲାଏ କରିବ, ସେ ଚାକିରି ପାଇବ। ତ ଏଇଭଳିଆ ସିଚୁଏସନ୍ ହେଇଯାଇଛି। ତ ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି, ଯଦି ବି ଆପଣମାନେ CGL form ପକାଉଛନ୍ତି କି OSSSର ଫର୍ମ ପକାଉଛନ୍ତି, ତାହେଲେ ଆପଣମାନେ ମର୍ଣ୍ଣିଂରୁ ସକାଳୁ ସକାଳୁ ଟିକେ ବି ସର୍ଭର ଫାଷ୍ଟ ରହୁଛି, ତଥାପି ବି ଆପଣଙ୍କ ସାଇଟ୍ ଖୋଲୁନାହିଁ। ମୁଁ ବି ଖୋଲିଥିଲି ସକାଳୁ ଆଜି, ସବୁ ଖୋଲିଲା, କିନ୍ତୁ ତାପରେ ଯୋଉ ନେକ୍ସଟ ଯୋଉ ଅପରେସନ ଯୋଉ ରହିଛି ଆପ୍ଲିକେସନ ପ୍ରୋସେସ କମ୍ପ୍ଲିଟ କରିବା ପାଇଁ, ତ ସେଇଟା ହେଉଛି ହେଲାନି, ସର୍ଭର ଏମିତି ରହିଲା। ତ ଆପଣମାନେ ଚେଷ୍ଟା କରନ୍ତୁ, ଯଦି ଆଡମିଟ୍ କାର୍ଡ଼ ଡାଉନଲୋଡ୍ ହେଇଯାଉଛି ତ ଭଲ କଥା, ଆଉ ଯଦି ଡାଉନଲୋଡ୍ ହଉନି, ସେଥିପାଇଁ ଟେନସନ୍ ନେବାର ନାହିଁ। ଆପଣମାନେ ବିନ୍ଦାସରେ ଯାଆନ୍ତୁ, ଆପଣଙ୍କର ଅରିଜିନାଲ ଡକୁମେଣ୍ଟ, ଜେରକ୍ସ କପି ଏସବୁ ନେଇକି ଯାଆନ୍ତୁ ଆଉ ଭେରିଫିକେସନରେ ପାର୍ଟିସିପେଟ୍ କରନ୍ତୁ। So thank you for watching this video.